ବହୁତ ମତଲବ ଇଣ୍ଡିଆ ଜିତିଲା, we are proud of India.
ଲାଗୁଥିଲା ଟିମ୍ ଇଣ୍ଡିଆ ସ୍ଥିତି ଗଡ଼ବଡ଼ ହେଇଥିଲା। ପ୍ରଥମ ତିନି ଚାରିଟା ୱିକେଟ୍ ବହୁତ କମ୍ ରନ୍ ଭିତରେ ପଳେଇଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ମ୍ୟାଚ୍ ସ୍ଥିତି ବଦଳାଇ ଦେଲେ। କଣ କହିବେ?
ଆଜ୍ଞା, ହାର୍ଦ୍ଦିକ ପାଣ୍ଡ୍ୟା ଥିଲା ବୋଲି ଆମର ଇଣ୍ଡିଆ ଆଜି ଜିତିବାକୁ ଚାନ୍ସ ପାଇଲା,
ନହେଲେ
ନହେଲେ ନାଇଁ।
ବୋଲିଂରେ ବି ଭଲ କଲେ, ବୋଲିଂ ବିଭାଗ ବି ଆମର।
ହଁ, ହାର୍ଦ୍ଦିକ ପାଣ୍ଡ୍ୟା is the best player.
କଣ କହିବେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍?
ବହୁତ ଖୁସି, ହାପି ହାପି।
ଆମେ ଆଉ କଣ ଦେଖିପାରିବାନି ନା କଣ? ଆମେ ଆଉ ଦେଖିପାରିବାନି?
ଆମେ 5-0 ହିଁ ଇଣ୍ଡିଆ ଜିତିବ। ଭଲ ପରଫର୍ମାନ୍ସ କରିବେ ଆଗକୁ ନେକ୍ସଟ ମ୍ୟାଚ୍ରେ। ଅଭିଷେକ କରିବ, ବୁମରା, ଅର୍ଶଦୀପ, ହାର୍ଦ୍ଦିକ, ଏମାନେ ହେଉଛି ଇଣ୍ଡିଆର ମାନେ ଷ୍ଟାର, ଯେଉଁ ଷ୍ଟାର କ୍ୟାମ୍ପେନର ଯେଉଁଟା କୁହାଯାଏ ସେମାନେ। ଆଉ ବର୍ତ୍ତମାନରେ ସୂର୍ଯ୍ୟକୁମାର ଯାଦବ ଟିକେ ମାନେ ଫର୍ମ ନାହିଁ, ଆଗକୁ ଭଲ ଆସିବ ମୁଁ ଭାବୁଛି। ନେକ୍ସଟ ଦୁଇ ତିନିଟା ମ୍ୟାଚ୍ ଖେଳିଲା ପରେ ଭଲ ଆସିବ ଫର୍ମ।
ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ ଯାହା ପଚାରିବ।
ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ରେ ଆଜି ଦେଖିଲେ, କେମିତି ଲାଗିଲା? ଆଉ ସାଉଥ ଆଫ୍ରିକା ଚିତପଟାଙ୍ଗ ହେଇଗଲା ଇଣ୍ଡିଆର ମାଟିରେ।
ଫାର୍ଷ୍ଟ ତ ଯେତେବେଳେ ୱିକେଟ୍ ଗଲା ଇଣ୍ଡିଆର, ବହୁତ ଡର ମାଡ଼ିଲା। ତାପରେ ଯେମିତି ଜିତିଲା, ଜୋଶ ଆସିଲା, ସମସ୍ତେ ବସି ଖୁସିରେ ଦେଖିଲେ।
ବର୍ତ୍ତମାନ 100 ରନ୍ ଭିତରେ ସବୁ ଅଲ୍ ଆଉଟ୍ ହେଇଗଲେ ସାଉଥ ଆଫ୍ରିକା ବାଲା।
ଭାବିନଥିଲୁ, ବଟ୍ ହେଇଗଲା।